ଓଡ଼ିଶା ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜିକାଲି ବ୍ୟସ୍ତ ଜୀବନରେ ନ୍ୟୁଜ୍ ପେପର ପଢ଼ିବାକୁ ଟାଇମ୍ ନାହିଁ। ସେଥିପାଇଁ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସବୁଦିନ ସକାଳେ ଏବଂ ସନ୍ଧ୍ୟାରେ ବ୍ରେକିଂ ନ୍ୟୁଜ୍ ଓଡ଼ିଆରେ। ଆପଣମାନଙ୍କୁ ସେଥିପାଇଁ ଗୋଟେ ଛୋଟ କାମ କରିବାକୁ ହେବ। ଓଡ଼ିଶା ଚ୍ୟାନେଲକୁ ସେଥିପାଇଁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଦିଆଯାଇଥିବା ଘଣ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଡେଲି ନ୍ୟୁଜ୍ ମିସ୍ କରିବେ ନାହିଁ।
ରାଜ୍ୟକୁ ଆଉ ଏକ ଝଟକା ଦେଇଛି କରୋନା। ଯେଉଁଥିରେ ଆଉ ଜଣେ କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ମୃତକ ଜଣଙ୍କ କଟକ ଜିଲ୍ଲାର 75 ବର୍ଷୀୟ ବୃଦ୍ଧ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ସେପଟେ ରାଜ୍ୟରେ ଗତ 24 ଘଣ୍ଟା ଭିତରେ ଆଉ 102 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏକାସାଙ୍ଗରେ ଏତେ ମାତ୍ରାରେ ପଜିଟିଭ ଚିହ୍ନଟ ହେବା ରାଜ୍ୟରେ ପ୍ରଥମ। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 978କୁ ବୃଦ୍ଧି ପାଇଛି। ସୂଚନାଥାଉକି, ଗତ ଦିନକ ତଳେ ଆଉ ଜଣେ କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଥିଲା। ମୃତକ ଜଣଙ୍କ ଗଞ୍ଜାମ ଜିଲ୍ଲାର, ଯିଏ ଅଳ୍ପଦିନ ତଳେ ସୁରତରୁ ଫେରିଥିଲେ। ଆଗକୁ ବାତ୍ୟା ଆସିବାର ଆଶଙ୍କା ଥିବାରୁ ମାଟ୍ରିକ ଖାତା ଦେଖାକୁ ସ୍ଥଗିତ ରଖାଯାଇଛି। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖାତା ଦେଖା କେବେ କରାଯିବ ସେ ନେଇ ଖୁବଶୀଘ୍ର ଘୋଷଣା କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। କହି ରଖିବା ଉଚିତ ହେବ କି, ନିଷ୍ପତ୍ତି ଅନୁଯାୟୀ ଆସନ୍ତା ମେ 20 ବଦଳରେ 21ରୁ ମାଟ୍ରିକ ଖାତା ଦେଖା ଆରମ୍ଭ ହେବା ନେଇ ଯୋଜନା ପ୍ରସ୍ତୁତ ହୋଇଥିଲା। କିନ୍ତୁ ଗତକାଲିର ବୈଠକ ପରେ ସ୍ଥଗିତ ରଖାଯିବା ନେଇ ନିଷ୍ପତ୍ତି ହୋଇଛି। ଲୋକସେବା ଭବନରେ ବିଭାଗୀୟ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସି ନିଷ୍ପତ୍ତି ନିଆଯାଇଥିଲା। ଖାଲି ସେତିକି ନୁହେଁ, ଏକକାଳୀନ ସମସ୍ତ 6ଟି ଯାକ ବିଷୟର ମୂଲ୍ୟାୟନ ନ କରି 3ଟି ଲେଖାଏଁ ବିଷୟର ମୂଲ୍ୟାୟନ ପର୍ଯ୍ୟାୟକ୍ରମେ କରାଯିବାକୁ ଧାର୍ଯ୍ୟ ହୋଇଛି, ଯାହାଦ୍ୱାରା ସାମାଜିକ ଦୂରତା ରକ୍ଷା ପାଇପାରିବ। କହି ରଖିବା ଉଚିତ ହେବ କି, ମାର୍ଚ୍ଚ ପ୍ରଥମ ସପ୍ତାହରୁ ମାଟ୍ରିକ ପରୀକ୍ଷା ସରିଥିଲେ ମଧ୍ୟ କରୋନା ମହାମାରୀ କାରଣରୁ ଖାତା ଦେଖାକୁ ଅନେକ ଥର ସ୍ଥଗିତ ରଖାଯାଇ ଆସିଛି। ଲକ୍‌ଡାଉନ୍ ପାଇଁ ରାଜ୍ୟରେ ଗାଡ଼ି ଚଳାଚଳ ନେଇ ଥିବା କଟକଣା ପ୍ରତ୍ୟାହାର କରିନିଆଯାଇଛି। ଚତୁର୍ଥ ପର୍ଯ୍ୟାୟ ଲକ୍‌ଡାଉନରେ ଏହି କଟକଣା ପ୍ରତ୍ୟାହାର ହୋଇଛି ବୋଲି police commissioner Sudhanshu Sarangi tweet କରି ଜଣାଇଛନ୍ତି। ସେ କହିଛନ୍ତି ଯେ, ରାଜ୍ୟରେ ସମସ୍ତ ପ୍ରକାର ସରକାରୀ, ବେସରକାରୀ ଓ ବାଣିଜ୍ୟିକ ପରିବହନରେ ଲାଗୁଥିବା ଦୁଇ ଚକିଆ ଯାନ ଓ ଚାରିଚକିଆ ଯାନ ଚଳାଚଳ ସ୍ୱଚ୍ଛନ୍ଦରେ ହୋଇପାରିବ। ତେବେ ନିରାପଦ ଭାବେ ଡ୍ରାଇଭିଂ କରିବା ସହ ସାମାଜିକ ଦୂରତା ଅବଲମ୍ବନ କରିବା ଆବଶ୍ୟକ। ଏହାସହ ଟ୍ରାଫିକ ନିୟମ ମାନିବାକୁ ମଧ୍ୟ କହିଛନ୍ତି ପୁଲିସ କମିଶନର। ତେବେ ଅନ୍ତଃରାଜ୍ୟ ଯାତ୍ରା ନେଇ ପୂର୍ବ ନିର୍ଦ୍ଦେଶାବଳୀ ପୂର୍ବଭଳି ବଳବତ୍ତର ରହିଛି ବୋଲି ସେ ଜଣାଇଛନ୍ତି। ସମ୍ଭାବ୍ୟ ବାତ୍ୟା ଅମ୍ଫାନକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ସମୁଦ୍ର କୂଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରିଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ତତ୍ପରତା ଦେଖାଇଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ସମୁଦ୍ର କୂଳିଆ ଅଞ୍ଚଳରୁ ଆରମ୍ଭ ହୋଇଛି ସ୍ଥାନାନ୍ତର ପ୍ରକ୍ରିୟା। ବର୍ତ୍ତମାନ ସୁଦ୍ଧା ରାଜନଗର ବ୍ଲକର 7ଟି ପଞ୍ଚାୟତ ତଥା କେରୁଆପାଳ, ରଙ୍ଗଣୀ, ତାଳଚୁଆ, ବାଘମାରି, ହାତିଣା, ସାତଭାୟା, କୁରୁଣ୍ଟିରୁ 600 ଲୋକଙ୍କୁ ସ୍ଥାନାନ୍ତର କରାଯାଇ ବାତ୍ୟା ଆଶ୍ରୟସ୍ଥଳୀକୁ ପଠାଯାଇଥିବା ସୂଚନା ମିଳିଛି। ଅମ୍ଫନ ପଶ୍ଚିମବଙ୍ଗ ଦୀଘା ଓ ବାଂଲାଦେଶର ହାତିଆ ଦ୍ୱୀପ ମଧ୍ୟରେ ସ୍ଥଳଭାଗକୁ ଛୁଇଁବ। କିନ୍ତୁ ତାହାର ପ୍ରଭାବ ଉତ୍ତର ଓ ଉପକୂଳ ଓଡ଼ିଶାରେ ଅଧିକ ରହିଛି। ଘଣ୍ଟା ପ୍ରତି 120 କିଲୋମିଟର ବେଗରେ ପବନ ବହିବାର ଅନୁମାନ କରାଯାଇଛି। ଅନୁଗୁଳ ଜିଲ୍ଲା ଅନ୍ତର୍ଗତ ହଣ୍ଡପା ଥାନା ନିକଟରେ ଏକ ମର୍ମନ୍ତୁଦ ଘଟଣା ଘଟିଛି। ଏଥିରେ ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଆଜି ସକାଳ ପ୍ରାୟ 9ଟା 15 ମିନିଟ୍ ସମୟରେ ହଣ୍ଡପା ଥାନା ନିକଟରେ ଏକ ଗ୍ୟାସ୍ ଟ୍ୟାଙ୍କର ସହ ଏକ ବସ୍‌ର ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ ଟ୍ୟାଙ୍କର ଡ୍ରାଇଭରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଜଣାଯାଇଛି। ଉକ୍ତ ବସ୍ କୋଲକାତାରୁ 24 ଜଣ ପ୍ରବାସୀଙ୍କୁ ଧରି ମୁମ୍ବାଇକୁ ଯାଉଥିଲା। ଏହି ଦୁର୍ଘଟଣା ଘଟିବା ପରେ ଦୁଇ ବସ୍ ଡ୍ରାଇଭର ଫେରାର ହୋଇଥିବାର ଖବର ମିଳିଛି। ଏହି ଦୁର୍ଘଟଣାରେ 7 ଜଣ ବସ୍ ଯାତ୍ରୀ ସାଧାରଣ ଆହତ ହୋଇଛନ୍ତି। ହଣ୍ଡପା ଥାନା ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିବା ସହ ତଦନ୍ତ କରୁଥିବା ଜଣାଯାଇଛି। ଭଦ୍ରକ ଜିଲ୍ଲାରେ ମଙ୍ଗଳବାର 21 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 95ରେ ପହଞ୍ଚିଛି। ଆକ୍ରାନ୍ତ 21 ଜଣଙ୍କ ମଧ୍ୟରୁ କୋଲକାତାର 12 ଜଣ, ସୁରଟର 6 ଜଣ, ତାମିଲନାଡୁ 2 ଜଣ ଓ ଆନ୍ଧ୍ରରୁ ଜଣେ ଫେରନ୍ତା ବୋଲି ସୂଚନା ରହିଛି। ଗୋଟିଏ ଦିନରେ 21 ଆକ୍ରାନ୍ତ ଚିହ୍ନଟ ହେବା ଘଟଣା ଜିଲ୍ଲାବାସୀଙ୍କୁ ଆତଙ୍କିତ କରିଛି। ତେବେ ନୂଆ ଚିହ୍ନଟ ହୋଇଥିବା ସମସ୍ତ ଆକ୍ରାନ୍ତ କ୍ବାରେଣ୍ଟାଇନ ସେଣ୍ଟରରେ, ତେଣୁ ଆତଙ୍କିତ ନ ହେବାକୁ ଜିଲ୍ଲାପାଳ ଡକ୍ଟର ଜ୍ଞାନରଞ୍ଜନ ଦାସ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ଅନଲାଇନରେ କ୍ୟାବ୍ ଯୋଗାଉଥିବା ଓଲା ଏବଂ ଉବର ଦେଶର ଅନେକ ସହରରେ ସେମାନଙ୍କର ସେବା ଦେବାକୁ ଘୋଷଣା କରିଛନ୍ତି। ସୋମବାରଠାରୁ ଦେଶରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ ବ୍ୟବସାୟ ପାଇଁ ସରକାର ନିୟମରେ କୋହଳ କରିବା ପରେ ଏହି କମ୍ପାନୀଗୁଡ଼ିକ ଘୋଷଣା କରିଛନ୍ତି। ସରକାର ଅନେକ ରିହାତି ସହିତ ମେ 31 ପର୍ଯ୍ୟନ୍ତ ଦେଶବ୍ୟାପୀ ତାଲା ପକାଇଛନ୍ତି।
ଲକଡାଉନର ଚତୁର୍ଥ ପର୍ଯ୍ୟାୟରେ ସରକାର ଓଲା ଏବଂ ଉବେର ସମେତ ସାଧାରଣ ପରିବହନ କାର୍ଯ୍ୟକୁ ଅନୁମତି ଦେଇଛନ୍ତି। କ୍ୟାବ୍ ସେବା ପ୍ରଦାନକାରୀ ଉବେର ଏକ ବିବୃତିରେ କହିଛି ଯେ ସରକାର ଦେଇଥିବା ଲକ୍‌ଡାଉନ୍ 4.0ର ନିର୍ଦ୍ଦେଶାବଳୀ ଅନୁଯାୟୀ ଉବେର ଦେଶର ଅନେକ ସହରରେ ଏହାର ସେବା ଆରମ୍ଭ କରିପାରିବ। କିନ୍ତୁ ଏହି ସର୍ଭିସରେ ଉଭୟ ଗ୍ରାହକ ଏବଂ ଚାଳକ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ପୁରୀ ଜିଲ୍ଲାରେ କରୋନା ସଂକ୍ରମିତ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ କ୍ବାରେଣ୍ଟାଇନ ସେଣ୍ଟରରେ ଏକ ଲଜ୍ଜାଜନକ ଘଟଣା ଘଟିଛି। ବ୍ରହ୍ମଗିରି ବ୍ଲକର ଏକ କ୍ବାରେଣ୍ଟାଇନ ସେଣ୍ଟରରେ ଜଣେ ନାବାଳିକାଙ୍କୁ ବଳାତ୍କାର ଉଦ୍ୟମ କରାଯାଇଛି। ସୋମବାର ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ଖବର ପାଇ ବ୍ରହ୍ମଗିରି ପୁଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଆହତ ନାବାଳିକାଙ୍କୁ ପୁଲିସ ଉଦ୍ଧାର କରି ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଛି। ବ୍ରହ୍ମଗିରି ବିଡିଓ ମଧ୍ୟ କ୍ବାରେଣ୍ଟାଇନ ସେଣ୍ଟରରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଏହି ଘଟଣାକୁ ସ୍ଥାନୀୟ ଅଞ୍ଚଳରେ ନିନ୍ଦା କରାଯାଇଛି। ବାଲେଶ୍ୱର ସଦର ଥାନା ଅନ୍ତର୍ଗତ ନଦୀଗାଁ ଠାରେ ଏକ ଦୁଃଖଦ ଘଟଣା ଘଟିଛି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଶ୍ୱଶୁର ବୋହୂଙ୍କ ମୃତ୍ୟୁ ଘଟିଛି। ମୃତକ ଦ୍ୱୟ ହେଲେ ଶ୍ୱଶୁର ରମାନାଥ ଦାସ ଓ ବୋହୂ ପୁଷ୍ପଲତା ଦାସ। ବାତ୍ୟା ଅମ୍ଫାନ ଭୟରେ ଆଜି ସକାଳେ ରମାନାଥ ତାଙ୍କ ଘର ନିକଟରେ ଥିବା ବିଦ୍ୟୁତ ଷ୍ଟେୱେୟରକୁ ଆଉ ଏକ ତାରରେ ବାନ୍ଧୁଥିଲେ। ଏହି ସମୟରେ ରମାନାଥଙ୍କୁ କରେଣ୍ଟ ମାରିଥିଲା। ଏହା ଦେଖି ପୁଷ୍ପଲତା ଦୌଡ଼ି ଯାଇ ତାଙ୍କୁ ବଞ୍ଚାଇବା ପାଇଁ ଧରି ପକାଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। କରୋନା ଭାଇରସ ସଂକ୍ରମଣ ନିରନ୍ତର ଭାବରେ ବଢ଼ି ଚାଲିଛି। ଏହା ଭିତରେ ଆମେରିକାର pharma company Moderna Inc vaccine ବାହାର କରିଛି, ଯାହାକି ମଣିଷ ଶରୀରରେ ପ୍ରୟୋଗ ହେବା ପରେ ସଫଳ ହୋଇଛି ବୋଲି ସେ ଦାବି କରିଛି। ପୂର୍ବରୁ ଯେଉଁ ସବୁ ଭ୍ୟାକ୍ସିନ ବାହାରିଛି ତାହା ଜୀବଜନ୍ତୁଙ୍କ ଉପରେ ସଫଳ ହୋଇଥିଲା, ମଣିଷ ଶରୀରରେ ନୁହେଁ। ଏବେ ମଡର୍ଣ୍ଣା ଇଙ୍କ୍ ଦାବି କରିଛି ଯେ ବାହାର କରିଥିବା ଭ୍ୟାକ୍ସିନ 45 ଜଣ ସୁସ୍ଥ ମଣିଷଙ୍କ ଶରୀରରେ ପ୍ରୟୋଗ କରି ସଫଳ ହୋଇଛି। ଏହି ଭ୍ୟାକ୍ସିନ ମଣିଷ ଶରୀରରେ ପ୍ରୟୋଗ ହେବା ପରେ ଆଣ୍ଟିବଡି ତିଆରି କରୁଛି। ପରିଣାମ ସ୍ୱରୂପ କରୋନା ଭାଇରସ ଦୁର୍ବଳ ହୋଇଯିବ। ତେବେ ଏହି ପରୀକ୍ଷା ଅଳ୍ପ ଲୋକଙ୍କ ଉପରେ ହୋଇଛି। ଆଗାମୀ ଦିନରେ ଅଧିକ ଲୋକଙ୍କ ଉପରେ ପ୍ରୟୋଗ କରିବା ପରେ ରେଜଲ୍ଟ ଜଣାପଡ଼ିବ ବୋଲି କମ୍ପାନୀର ସିଇଓ ଷ୍ଟିଫନ ବନସେଲ କହିଛନ୍ତି। ଏହି କମ୍ପାନୀ ଜାନୁଆରୀ ପାଖରୁ ଭ୍ୟାକ୍ସିନ ବାବଦରେ ଗବେଷଣା କରୁଛି। କିଛି ଲୋକଙ୍କ ଶରୀରରେ ଭ୍ୟାକ୍ସିନର ମାତ୍ରା ଅଧିକ ଦିଆଯାଇଥିଲା, ସେମାନେ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। ଆଉ କିଛି ବ୍ୟକ୍ତି ମାଂସପେଶୀରେ ଯନ୍ତ୍ରଣା ଅନୁଭବ କରିଥିଲେ। ସେହିପରି ଆଉ କିଛି ବ୍ୟକ୍ତିଙ୍କ ଶରୀରରେ 50% ଡୋଜ୍ ଦିଆଯାଇଥିଲା, ସେମାନଙ୍କ ଶରୀରରେ ଚର୍ମ ଲାଲ ହୋଇଯାଉଥିଲା। ଏହାବାଦ ଜ୍ୱର, ବାନ୍ତି, ମୁଣ୍ଡ ବ୍ୟଥା ହେଉଥିବାର ଦେଖିବାକୁ ମିଳିଛି। ତେବେ ଏହି ସବୁ ଲକ୍ଷଣକୁ ଗୋଟିଏ ଦିନରେ ଠିକ୍ କରିଦେଇଥିଲେ ଗବେଷକମାନେ। ଆମ୍ଫାନ ବାତ୍ୟା ପ୍ରଭାବରେ ମେଘୁଆ ପାଗ ସତ୍ତ୍ୱେ ରଥଖଳାରେ ତିନି ରଥ ନିର୍ମାଣ କାମ ଚାଲିଛି। ଝିପିଝିପି ବର୍ଷା ହେଉଥିଲେ ମଧ୍ୟ ରଥ କାମରେ ଲାଗିପଡ଼ିଛନ୍ତି ବିଶ୍ୱକର୍ମା। ଅମ୍ଫାନ ପାଇଁ 2 ଦିନ ରଥ ନିର୍ମାଣ କାମ ବନ୍ଦ ରହିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଥିଲା। କିନ୍ତୁ ବାତ୍ୟାର ପ୍ରଭାବ ସେତେଟା ନଥିବାରୁ ସ୍ୱାଭାବିକ ଭାବେ ସକାଳୁ କାମ ଚାଲିଛି। ରଥର ଯେଉଁ ସବୁ ଅଂଶ ତିଆରି ହୋଇଗଲାଣି ସେଗୁଡ଼ିକୁ ଘୋଡ଼ାଇ ରଖିବା ସହ ବର୍ଷାରେ ଯେଭଳି କ୍ଷୟକ୍ଷତି ନ ହେବ ସେଥିପ୍ରତି ଧ୍ୟାନ ଦିଆଯାଇଛି। ଇତିମଧ୍ୟରେ ସମସ୍ତ 42ଟି ତୁମ୍ବର ବିନ୍ଧ କାର୍ଯ୍ୟ ଶେଷ ହୋଇଛି। ନନ୍ଦିଘୋଷର 9ଟି, ଦେବୀ ସୁଭଦ୍ରାଙ୍କ ରଥର 7ଟି ଏବଂ ବଳଭଦ୍ରଙ୍କ ରଥର 8ଟି ଚକ କାର୍ଯ୍ୟ ଏଯାଏଁ ସମ୍ପନ୍ନ ହୋଇଛି। ମୟୂରଭଞ୍ଜ କଳାବାଡ଼ିଆ ଅନ୍ତର୍ଗତ ବାଙ୍ଗିରିପୋଷି ଥାନା ଦ୍ୱାରଶୁଣି ଘାଟି ନିକଟରେ ମଙ୍ଗଳବାର ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀ ଧକ୍କା ଦେଇ 200 ଫୁଟ ତଳକୁ ଏକ ପିଆଜ ବୋଝେଇ ଟ୍ରକ୍ ଖସିପଡ଼ିଛି। ଏହି ଦୁର୍ଘଟଣାରେ ବାଇକ୍ ଆରୋହୀ ମୃତ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତ ବାଇକ୍ ଆରୋହୀଙ୍କ ନାମ ବିଶିକେଶନ ମହାକୁଡ଼ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ, ବିଶୋଇରୁ ବାରିପଦା ଅଭିମୁଖେ ଏକ ବାଇକ୍‌ରେ ବିଶିକେଶନ ମହାକୁଡ଼ ଓ ତାଙ୍କ ଖୁଡ଼ୀ ସନ୍ଧ୍ୟାରାଣୀ ଗିରିଙ୍କୁ ନେଇ ଯାଉଥିଲେ। ଏହି ସମୟରେ ଦ୍ୱାରଶୁଣି ଘାଟିର ଦ୍ୱିତୀୟ ବାଙ୍କରେ ଏକ ପିଆଜ ବୋଝେଇ ଟ୍ରକ୍‌ଟି ଭାରସାମ୍ୟ ହରାଇ ବିଶିକେଶନଙ୍କ ବାଇକ୍‌କୁ ପଛରୁ ଧକ୍କା ଦେଇଥିଲା। ଫଳରେ ବାଇକ୍ ସହିତ ଆରୋହୀ ଘାଟି ତଳେ ପଡ଼ିଯାଇଥିବା ବେଳେ ଟ୍ରକ୍‌ଟି 200 ଫୁଟ ତଳକୁ ଓଲଟି ପଡ଼ିଥିଲା। ଏହି ଦୁର୍ଘଟଣାରେ ଡ୍ରାଇଭର ସହିତ 3 ଜଣ ଗୁରୁତର ହୋଇଛନ୍ତି। କଟକରେ ଆଜି 3 କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଡମପଡ଼ା ବ୍ଲକରୁ ଜଣେ ଓ ଟାଙ୍ଗୀ ଚୌଦ୍ୱାର ବ୍ଲକରୁ 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜିର 3 ଜଣଙ୍କୁ ମିଶାଇ କଟକ ଜିଲ୍ଲାରେ 25 ଜଣ କରୋନା ରୋଗୀ ଚିହ୍ନଟ ହୋଇସାରିଲେଣି। କଟକ ସହର ସମେତ ଜିଲ୍ଲାର 5ଟି ବ୍ଲକ ଅଞ୍ଚଳରେ ଏହି 25 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ସକାଳେ ଜିଲ୍ଲାର ଡମପଡ଼ା ବ୍ଲକ ଅନ୍ତର୍ଗତ କୁସପଙ୍ଗୀ ପଞ୍ଚାୟତରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହି 34 ବର୍ଷ ବୟସ୍କ ଯୁବକ ଜଣକ ଗତ 13 ତାରିଖରେ ମହାରାଷ୍ଟ୍ରର ପୁନେରୁ ବାଇକ୍ ଯୋଗେ ବାଙ୍କୀ ଡମପଡ଼ାରେ ପହଞ୍ଚି ସିଧାସଳଖ ଟିଏମ୍ସିକୁ ଆସି ସଙ୍ଗରୋଧରେ ରହିଥିଲେ। ଗତ 15 ତାରିଖରେ ତାଙ୍କର ସ୍ୱାବ୍ ପରୀକ୍ଷା ପାଇଁ ସଂଗ୍ରହ କରାଯାଇଥିଲା। ଆଜି ସ୍ୱାବ୍ ରିପୋର୍ଟ କରୋନା ପଜିଟିଭ୍ ଥିବା ଜଣାପଡ଼ିବା ପରେ ତାଙ୍କୁ ପ୍ରଶାସନ ପକ୍ଷରୁ ଭୁବନେଶ୍ୱରସ୍ଥିତ କୋଭିଡ୍ ହସ୍ପିଟାଲକୁ ପଠାଯାଇଛି। ଅନୁଗୁଳ ଜିଲ୍ଲା କିଶୋରନଗର ଥାନା ସାହାଜବାହାଳ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜନ୍ମକଲା ମା'କୁ ପୁଅ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ସାହାଜବାହାଳ ଗାଁର ଆର୍ତ୍ତତ୍ରାଣ ବେହେରା, ଯାହାର ବୟସ 30, ନିଜର ବିଧବା ମା ଅପର୍ଣ୍ଣା ବେହେରା ସହିତ ରହୁଥିଲା। ତେବେ ଆର୍ତ୍ତତ୍ରାଣ ଗତକାଲି ରାତିରେ ଅତ୍ୟଧିକ ମଦ୍ୟପାନ କରି ଘରକୁ ଫେରି ମା ସହିତ କୌଣସି କଥାକୁ ନେଇ ଯୁକ୍ତିତର୍କ ଆରମ୍ଭ କରିଥିଲା। ଏଥିରେ ମା ପୁଅକୁ ଗାଳି ଦେବାରୁ ଆର୍ତ୍ତତ୍ରାଣ ଉତ୍କ୍ଷିପ୍ତ ହୋଇ ପାଖରେ ପଡ଼ିଥିବା ଏକ ଠେଙ୍ଗାରେ ମା'ର ମୁଣ୍ଡକୁ ପାହାର ଦେଇଥିଲା। ଏଥିରେ ବିଧବା ମା ଗୁରୁତର ଆହତ ହୋଇପଡ଼ିଥିଲେ। କେନ୍ଦୁଝର ଜିଲ୍ଲାର ଏକ ଥାନା ଭିତରେ ଜଣେ ମହିଳା ପୋଲିସ ଅଧିକାରୀ ଜନୈକ ଯୁବକଙ୍କୁ ମାଡ଼ ମାରିବା ନେଇ ଭିଡିଓ ଭାଇରାଲ ହୋଇଛି। ଉକ୍ତ ଭିଡିଓରେ ପାଟଣା ଥାନାର ଆଇଆଇସି ସନ୍ଧ୍ୟାରାଣୀ ଜେନା ଅନ୍ୟ ପୋଲିସଙ୍କ ଉପସ୍ଥିତିରେ ଜଣେ ଯୁବକଙ୍କୁ ବାଡ଼ିରେ ମାଡ଼ ମାରୁଥିବାର ନଜର ଆସୁଛି। ସମ୍ପୃକ୍ତ ଯୁବକ ଜଣକ ପାଟଣା ନିକଟ ତାଳସରୁଆଁ ଗାଁର ରାଜୁ ମହନ୍ତ ବୋଲି ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଜମି ବିବାଦ ମାମଲାରେ ରାଜୁ ଏବଂ ଅନ୍ୟ 3 ଜଣଙ୍କୁ ଥାନାକୁ ନିଆଯାଇଥିଲା। ପରବର୍ତ୍ତୀ ସମୟରେ ଯୁବକଙ୍କୁ କୋର୍ଟ ନିଆଯିବା ପୂର୍ବରୁ ପୋଲିସ ଅଧିକାରୀ ତାଙ୍କୁ ନିର୍ଯାତନା ଦେଇଥିବା ନେଇ ଜଣାପଡ଼ିଛି। ଏହି ଘଟଣାର ଭିଡିଓ ଭାଇରାଲ ହେବା ପରେ କେନ୍ଦୁଝର ଏସ୍ପି ମିତ୍ରଭାନୁ ମହାପାତ୍ର ଘଟଗାଁ ଏସ୍ଡିପିଓଙ୍କୁ ଏହି ଘଟଣାର ଯାଞ୍ଚ କରିବାକୁ ନିର୍ଦ୍ଦେଶ।